ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଣୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରେଣୁସ୍ କିଚେନ୍କୁ। ଆଜି ରେଣୁସ୍ କିଚେନ୍ରେ ଦେଖିବାକୁ ପାଇବେ ଓଟ୍ସର ଉପମା। ଓଟ୍ସର ଉପମା ପାଇଁ ମୁଁ ନେଇଛି ଗୋଟିଏ କପ୍ ଓଟ୍ସ ଏବଂ ପରିବାରେ ମୁଁ ନେଇଛି କ୍ୟାପ୍ସିକମ୍, ପିଆଜ, ଲଙ୍କା, ଟମାଟୋ, ମଟର ଛୁଇଁ ଏବଂ ଅଦା ରସୁଣର ଛେଚା। ତାପରେ ଦେଖନ୍ତୁ, ତାକୁ ସବୁ ଚୁନ ଚୁନ କରି କାଟି ନେଇଛି। ତାପରେ ଦେଖନ୍ତୁ, କଡ଼େଇ ବସେଇ ମୁଁ ରିଫାଇନ୍ ଅଏଲ୍ ଟିକେ ପକାଇଛି ଗୋଟେ ଚାମଚ। ତାପରେ ଜିରା ସୋରିଷର ଫୁଟଣ କରିଛି। ଜିରା ସୋରିଷର ଫୁଟଣଟି ଆମର ଉପମାରେ ଖାଇବା ପାଇଁ ଭଲ ଲାଗେ, ଫ୍ଲେଭରଟା ଭଲ ଆସେ ଉପମାର ଫ୍ଲେଭରଟା। ତା ସାଙ୍ଗରେ ମୁଁ ପକାଉଛି ବର୍ତ୍ତମାନ ପାଇଁ ପିଆଜ ଏବଂ କଟା କଞ୍ଚା ଲଙ୍କା କିଛି ପକାଇବି। ତାକୁ ଏପଟ ସେପଟ କରି ଭାଜିବି ଟିକେ ସମୟ, ଗୋଟିଏ ମିନିଟ୍ ଭାଜିବେ, ପ୍ରାୟ ଗୋଟିଏ ମିନିଟ୍ ଭାଜିବେ। ପିଆଜ, କଞ୍ଚା ଲଙ୍କା ଚୁନ ଚୁନ କରି ଯେଉଁ ପିଆଜ କାଟି ରଖିଥିଲେ ସେ ପିଆଜ ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଥିଲେ ସେଇ ତାକୁ ଭାଜିବେ। ଟିକେ ଫ୍ଲେମ୍ଟାକୁ ହାଇ କରୁଛି, ଲୋ ଟୁ ମିଡ଼ିୟମରେ, ପୁରା ହାଇ ନାହିଁ, ଲୋ ଟୁ ମିଡ଼ିୟମରେ ଅଛି। ଗୋଟିଏ ମିନିଟ୍ ଭାଜି ନେବା। ଭାଜି ନେବା ପରେ ପୁଣି ତାପରେ ଆମେ ଅନ୍ୟ ଜିନିଷ ଗୁଡ଼ିକ ପକାଇବା। ଦେଖନ୍ତୁ, ପିଆଜ ପ୍ରାୟ ଆମର ହେଇ ଆସିଲାଣି। ପିଆଜଟି ପ୍ରାୟ ଆମର ହେଇ ଆସିଲାଣି। ଏବେ ଆମେ ପକାଇବା ଅଦା ରସୁଣର ଛେଚା। ଅଦା ରସୁଣର ଛେଚା ପକାଇଛି। ତାପରେ କ୍ୟାପ୍ସିକମ୍ ଗୁଡ଼ିକ ପକାଇଛି। ଯେହେତୁ କ୍ୟାପ୍ସିକମ୍ ପକାଉଛି, କ୍ୟାପ୍ସିକମ୍ରୁ ଟିକେ ପାଣି ବାହାରିବ, ସେଥିପାଇଁ ଆପଣ ଟିକେ ଲୁଣ ବି ସେଥିରେ ପକାଇବାକୁ ପଡ଼ିବ। ଟିକେ ଲୁଣ ପକାଇବେ। ଲୁଣ ପକାଇଲେ କ୍ୟାପ୍ସିକମ୍ଟା ଆଉ ପାଣିଚିଆ ଲାଗିବନି ପାଟିକୁ। ଟିକେ ଲୁଣ ପକାଇଛି। ୟା ପରେ ଦେବି ଟିକେ ଲୁଣ ପକାଉଛି। ଲୁଣ ପକାଇଲା ପରେ ୟା ପରେ ଅନ୍ୟ ପରିବା ଗୁଡ଼ିକ ପକାଇବା ଧୀରେ ଧୀରେ। ପ୍ରାୟ ଗୋଟିଏ 2 ମିନିଟ୍ ଛଡ଼ାରେ ପକାଉଥିବେ। ଗୋଟିଏ ପରିବା ପକାଇଲେ ଟିକେ ଭାଜି ହେଲେ ଆର ପରିବାଟି ପକାଉଥିବେ। ଏବେ ଟମାଟୋ ପକାଇଲେ ଟମାଟୋ ମଧ୍ୟ ପାଣି ବାହାରିବ, ତାକୁ ମଧ୍ୟ ଏପଟ ସେପଟ କରିବାକୁ ପଡ଼ିବ। ତା ପାଣିଟି ଟିକେ, ଟମାଟର ପାଣିଟା ଟିକେ ମରିଗଲା ପରେ ତାପରେ ମୁଁ ରଖିଛି ମଟର ଛୁଇଁ। ମୋର ମଟର ଛୁଇଁଟା ଫ୍ରୋଜନ୍ ଥିଲା, ସେଥିପାଇଁ ମୁଁ ତାକୁ ଗରମ ପାଣିରେ 10 ମିନିଟ୍ ଭିଜେଇଛି। ଭିଜେଇକି ତାପରେ ବାହାର କରିକି ସେଥିରେ ପକାଇଛି। ତାକୁ ପକାଉଛି। ଦେଖନ୍ତୁ, ତାକୁ ପକାଉଛି। ମଟର ଛୁଇଁ ଗୁଡ଼ିକ ପକାଇକି ଭାଜୁଛି। ଭାଜିଲା ପରେ ଟିକେ ଘୋଡ଼େଇ ଦେବି ୟାକୁ। ଟିକେ ଘୋଡ଼େଇ ଦେବା। ଏବେ ପାଣି ଦେବାନି, ଟିକେ ହଳଦୀ ପକାଇବା, କଲର୍ ପାଇଁ ଟିକେ ହଳଦୀ ଦେବା। ଟିକେ ଘୋଡ଼େଇ ଦେବା ୟାକୁ। 2-3 ମିନିଟ୍ ଘୋଡ଼େଇ ଦେଇଛି। ଘୋଡ଼େଇକି ବାହାର କଲା ପରେ ଏବେ ପାଣି ମୁଁ ଦେବି ଏବଂ ଓଟ୍ସ ମଧ୍ୟ ଏବେ ହିଁ ପକାଇବି। ଯେଉଁ ମାପି ରଖିଥିଲି, ଗୋଟିଏ କପ୍ ଓଟ୍ସ ଯେଉଁ ରଖିଥିଲି, ସେ ଓଟ୍ସକୁ ଯେଉଁ ଟିକେ ଭାଜିକି ରଖିଥିଲି ଓଟ୍ସ, ତାକୁ ମୁଁ ପକାଉଛି। ସେଇ ଓଟ୍ସ ଭାଜିଲା ବେଳେ ମୁଁ କୌଣସି ପ୍ରକାର ତେଲ ପକାଇ ନଥିଲି, ସେମିତି ହିଁ ଭାଜିଥିଲି। ଯେଉଁ କପ୍ରେ ଓଟ୍ସ ମାପିଛି, ସେଇ କପ୍ରେ ମୁଁ 2 କପ୍ ପାଣି ଦେଉଛି। ଆପଣ ଯେଉଁଥିରେ ମାପିବେ, ଗିନା ମାପ ମାପନ୍ତୁ, ଗ୍ଲାସ୍ ମାପ ମାପନ୍ତୁ, ଯେଉଁଥିରେ ମାପିବେ ଆପଣ ଡବଲ୍ ପାଣିଟା ଦେବେ। ଆପଣ ଉଷୁମ ପାଣି ଦେଲେ ଟିକେ ବେଶୀ ଭଲ ହେବ, ଓଟ୍ସଟା ଟିକେ ଖୋଲା ଖୋଲା ହେଇ ରହିବ ଉଷୁମ ପାଣି ଦେଲେ। ଏବେ ଟିକେ ଲୁଣ ପକାଇଦେବେ। ଏବେ ଟିକେ ଲୁଣ ପକାଇ ଦେଇକି ଘୋଡ଼େଇ ଦେବେ। 5 ମିନିଟ୍ ଘୋଡ଼େଇ ଦେଉଛନ୍ତି। 5 ମିନିଟ୍ରେ ବହୁତ ଭଲରେ ହେଇଯାଇଥିବ। 5 ମିନିଟ୍ ଆଗରୁ ମଧ୍ୟ ହେଇଯିବ ଏଇଟା। ଏବଂ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିବେ। ଥଣ୍ଡା ହେଲେ ସେଟ୍ ନେଇଯିବ। ତାପରେ ଆପଣ ବାହାର କରିବେ। ମୁଁ ସର୍ଭିଂ ବାଉଲକୁ ବାହାର କରିନେଇଛି। ଏବେ ଆମର ଓଟ୍ଟି ପ୍ରସ୍ତୁତ ହେଇଯାଇଛି। ଏବଂ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। କ'ଣ କରିଥିଲେ ଆହୁରି ଭଲ ହେଇଥାନ୍ତା। ଏବଂ ରହିଲି, ନମସ୍କାର।